ନମସ୍କାର, ନୂଆ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ, ଯେଉଁଟାକି ଆଜିକାଲି ପିଲାମାନଙ୍କୁ ବହୁତ ପସନ୍ଦ ଆସୁଛି ପାସ୍ତା। ତ ବହୁତ ଇଜି ରେସିପି, ତ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ମୁଁ ପାସ୍ତା ବନେଇବା ପାଇଁ ଗୋଟେ ଜାଗାରେ ପାଣି ଗରମ ପାଇଁ ବସେଇ ଦେଇଥିଲି। ତ ପାଣି ଗରମ ହେଲେ ହିଁ ପାସ୍ତା ଆଡ଼୍ କରିବେ। ତ ଏଠି ଲୁଣ ଆଡ଼୍ କରିଛି ମୁଁ ଗୋଟେ ଚାମଚ। ତ ଏଠି ମୁଁ ଗୋଟେ ପ୍ୟାକେଟ୍ ମାଇକ୍ରୋନି ପାସ୍ତା ନେଇଛି, ଆପଣ ଯେକୌଣସି ପାସ୍ତା ୟୁଜ୍ କରିପାରିବେ। ତ ଥଣ୍ଡା ପାଣିରେ ଜମା ପାସ୍ତା ପକାଇବେନି, ତ ଏଇଟା ବହୁତ ଜଲ୍ଦି ସିଝି ଯାଉଛି, ତ ଭଲ ଲାଗିବନି। ତ ପାଣି ଗରମରେ ହିଁ ପାସ୍ତାଟା ଆଡ଼୍ କରିବେ। ତ ଏଠି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କଲା ପରେ ଦେଖନ୍ତୁ ବହୁତ ଆରାମସେ ପାସ୍ତା କଟିଯାଉଛି। ତ ଏଇଟା 90% କୁକ୍ ହେଇଯାଇଛି। ଆକୁ ଛାଣିକି ଆମେ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ନେଇଯିବା। ତ ପାସ୍ତା ବନେଇବା ପାଇଁ ମୁଁ ଏଠି 2ରୁ 3 ଚାମଚ କୁକିଂ ଅଏଲ୍ ନେଇଛି। ତ ତେଲ ତାତିଗଲା ପରେ ମୁଁ 6ରୁ 7 କୋଲା ରସୁଣକୁ ଛୋଟ ଛୋଟ କାଟିକି ନେଇଛି। ଛୋଟ ଖଣ୍ଡ ଅଦାକୁ ବି ଛୋଟ ଛୋଟ କାଟିକି ନେଇଛି। ତାକୁ 30 ସେକେଣ୍ଡ ଫ୍ରାଏ କରିନେବା। ତ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ନେବେ। ମୁଁ ଏଠି 3ଟା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି। ଆକୁ ଗୋଟେ ମିନିଟ୍ ଭଲସେ ଫ୍ରାଏ କରିନେବା। ବହୁତ କମ୍ ଜିନିଷରେ ବହୁତ ଅଳ୍ପ ସମୟରେ ବହୁତ ଟେଷ୍ଟି ପାସ୍ତା ଆପଣ ବନେଇ ପାରିବେ। ଏଠି ମୁଁ 2ଟା ଟମାଟୋ ନେଇଛି। ଟମାଟୋକୁ 30 ସେକେଣ୍ଡ ଫ୍ରାଏ କଲା ପରେ ଆମେ ଟିକେ ଲୁଣ ଆଡ଼୍ କରିନେବା ଟମାଟୋକୁ ସଫ୍ଟ ହେବା ପାଇଁ। ତ ଲୁଣ ଆଡ଼୍ କଲେ ଜଲ୍ଦି ସଫ୍ଟ ହେଇଯିବ। ଏଠି 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର୍ କରିନେବା। ଦେଖନ୍ତୁ ଟମାଟୋ ବି ସଫ୍ଟ ହେଇଯାଇଛି, ନରମ ହେଇଯାଇଛି। ତାକୁ ତ ଆମେ ଲୁହା କଡ଼ିକାରେ ଆସ୍ତେ ଆସ୍ତେ ଦବାଇ ଦେଲେ ପୁରା ଆରାମସେ ପିଆଜ ସହିତ ପୁରା ମେଲ୍ଟ ହେଇଯିବ। ତ ଆପଣ ଚାହିଁଲେ ଆକୁ ଗ୍ରେଟ୍ କରିକି ନେଇପାରିବେ, ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏଠି ଟମାଟୋ ସସ୍ ମୁଁ 2 ଚାମଚ ଆଡ଼୍ କରିଛି। ଗ୍ରୀନ୍ ଚିଲି ସସ୍ 1 ଚାମଚ। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଏଇଟା କଲର୍ ପାଇଁ, ଏଇଟା ରାଗ ହେବନି। ମୁଁ ତ ଗ୍ରୀନ୍ ଚିଲି ବହୁତ ୟୁଜ୍ କରିଛି, ସେଥିପାଇଁ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିଛି, ଯେଉଁଟାକି ସିକ୍ରେଟ୍ ମସଲା। ଯଦି ଆପଣଙ୍କ ପାଖରେ ପାସ୍ତା ମସଲା ନାହିଁ, ଆପଣ ଥରେ ଛୋଲେ ମସଲା ୟୁଜ୍ କରିକି ଦେଖନ୍ତୁ। ମୁଁ ଏଠି ଛୋଲେ ମସଲା ୟୁଜ୍ କରିଛି, ତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ପାସ୍ତାକୁ ମୁଁ ଥଣ୍ଡା ହେଲା ପରେ ଏଠି ମୁଁ ଆଡ଼୍ କରିନେଇଛି। ତ ମସଲା ସହିତ ଭଲସେ ଗୋଳେଇ ନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଅଳ୍ପ ଏଠି ଲୁଣ ଆଡ଼୍ କରିବା, କାରଣ ଆମର ଟମାଟୋ ଲୁଣ ଆଡ଼୍ କରିଥିଲି, କଟା ଧନିଆ ପତ୍ର। ଏଠି ଅମୁଲର ମୁଁ ଏଠି ଚିଜ୍ ନେଇଛି, ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ ଚାହିଁଲେ ବି ଆକୁ ସ୍କିପ୍ କରିପାରିବେ। କିନ୍ତୁ ଏମିତି ବି ବହୁତ ଟେଷ୍ଟ ପାସ୍ତା ନିଶ୍ଚିନ୍ତ ବନାନ୍ତୁ। ଯଦି ଚିଜ୍ ଅଛି ଆପଣଙ୍କ ପାଖରେ ତ ଆଡ଼୍ ନିଶ୍ଚୟ କରନ୍ତୁ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଗୋଟିଏ କମେଣ୍ଟ ଦେବେ। ତ ଥରଟେ ଆପଣଙ୍କ ପିଲାଙ୍କୁ ଖାଇବାକୁ ବନେଇକି ଦିଅନ୍ତୁ, ତ ଆପଣଙ୍କୁ ନିଶ୍ଚିନ୍ତ ଡେଲି ବନେଇକି ଦେବାକୁ ପଡ଼ିବ, ବହୁତ ଟେଷ୍ଟି। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଗୋଟେ ମିନିଟ୍ ଏଠି ଫ୍ରାଏ କରିଦେଇଥିଲି। ତ ଦେଖନ୍ତୁ ବହୁତ ସୁନ୍ଦର ପାସ୍ତା ବନେଇକି ରେଡ଼ି। Thanks for watching.